ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟରେ ନୂତନ ଘର ନିର୍ମାଣ ପାଇଁ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆଠାରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ନୂତନ ଘର ନିର୍ମାଣ ପାଇଁ ମାନ୍ୟବର ପେଟ୍ରୋଲିୟମ ଓ ଇସ୍ପାତ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଏନ୍ଜିସି ତରଫରୁ ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟକୁ 40 ଲକ୍ଷ ଟଙ୍କା ଅନୁଦାନ କରିଥିଲେ। ତାହା ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା ବେଳେ ସଭା ଶେଷରେ ଅଧ୍ୟକ୍ଷ ଖଗେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରି ଭାଷଣ ଦେଇ ସଭା ଶେଷ କରିଥିଲେ। ଏହି ସଭାରେ ବିବିସିସି ବ୍ୟାଙ୍କର ଡାଇରେକ୍ଟର ଭାଗବତ ଖିଲାର ଏବଂ ପୁରାତନ ଛାତ୍ର ସଭାପତି ସିଦ୍ଧେଶ୍ୱର ନାୟକ ଏବଂ ଉପସଭାପତି ଦୀପକ ରଞ୍ଜନ ଦାସଙ୍କ ସହ ବହୁ କଲେଜ ଛାତ୍ର ଓ ଛାତ୍ରୀ ଉପସ୍ଥିତ ରହିବା ସହିତ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେଣୁ କେନ୍ଦ୍ରୀୟ ମନ୍ତ୍ରୀଙ୍କର କଲେଜ ପ୍ରତି ଏହିଭଳି ଅନୁଦାନକୁ କଲେଜ ତରଫରୁ ମନ୍ତ୍ରୀ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ସହ ସଙ୍ଗୀତ ପରିବେଷଣ କରି ପ୍ରଥମେ ସ୍ୱାଗତ କରାଯାଇଥିଲା। ପରେ ମନ୍ତ୍ରୀ ଓ ବିଧାୟକ ଦ୍ୱୟ ଉଭୟ ଭାଷଣ ମାଧ୍ୟମରେ ଆଗାମୀ ଦିନରେ କିପରି କଲେଜରେ ଉନ୍ନତରୁ ଅତି ଉନ୍ନତ କରାଯାଇପାରିବ, ସେ ନେଇ ଭାଷଣ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ପ୍ରଶାନ୍ତ କୁମାର ବେହେରା, ଆଜିର ସମ୍ମାନିତ ଅତିଥି, ମୋ ସାଥୀ, ନୀଳଗିରିର ବିଧାୟକ ଶ୍ରଦ୍ଧେୟ ସୁକାନ୍ତ ନାୟକ ମହୋଦୟ, +3 ବିଭାଗର ଅଧ୍ୟକ୍ଷ ଶ୍ରଦ୍ଧେୟ ଗୌରହରି ଜେନା ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପରିଚାଳନା ସମିତିର ସଦସ୍ୟ ସଦସ୍ୟାଗଣ, ନିମନ୍ତ୍ରିତ ସଜ୍ଜନ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବସ୍ତୁତଃ ଏପରି ଗୋଟେ ବ୍ୟତିକ୍ରମ କରିବା ପାଇଁ ବାଧ୍ୟ ହେଲି କି ମୋର।